2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ସହିତ ଦେଶୀ ରନ୍ଧା ମଦ ଜବତ। ଉଲୁଣ୍ଡା ଥାନା ଗୁଜା ଜଙ୍ଗଲରେ ରେଡ୍ କରି 160 ପ୍ୟାକେଟ୍ ଗଞ୍ଜେଇ ଜବତ କଲା ସୁବର୍ଣ୍ଣପୁର ପୋଲିସ। ଚୋରା କାରବାର ଅଭିଯୋଗରେ 3 ଅଟକ।
ପାଣି ପାଇଁ ଯନ୍ତ୍ରୀଙ୍କ ଟେବୁଲରେ ମାଠିଆ ରଖି ପ୍ରତିବାଦ। ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ଘେରିଲେ ମହିଳା। ବାରମ୍ବାର ଦାବି ପରେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ।
9ରେ ବେଙ୍ଗଲରେ ନୂଆ ସରକାର। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଦିବସରେ ଶପଥ ଗ୍ରହଣ ଉତ୍ସବ। ସ୍ଥିର ହୋଇନି ମୁଖ୍ୟମନ୍ତ୍ରୀ ଚେହେରା। ସମର୍ଥକଙ୍କ ସହିତ ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ।
ଟିଭିକେ ହେଡକ୍ୱାର୍ଟରରେ ବିଜୟ ଚାଲିଛି ବିଧାୟକ ଦଳ ବୈଠକ। ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଛନ୍ତି ସମୟ। ଡିଏମ୍କେ ବିଧାୟକ ଦଳ ବୈଠକକୁ ଗଲା ନାହିଁ କଂଗ୍ରେସ। ଟିଭିକେକୁ ଦେଇପାରେ ସମର୍ଥନ। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଷ୍ଟାଲିନଙ୍କ ଇସ୍ତଫା।
15,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଅମିନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର ଅମିନ ନିର୍ମଳେନ୍ଦୁ କବିଙ୍କୁ ଧରିଲା ଭିଜିଲାନ୍ସ। ସେପଟେ 6,000 ଟଙ୍କା ଲାଞ୍ଚ ନେଇ କଳାହାଣ୍ଡି ଆଟିଗାଁ ପଞ୍ଚାୟତ ଏଡିଇଓ ଦେବେନ୍ଦ୍ର ସାହୁ ଗିରଫ।